ରାଜ୍ୟର ସମସ୍ତ ଏସପି କାର୍ଯ୍ୟାଳୟ ସମ୍ମୁଖରେ ଆଜି ରଣହୁଙ୍କାର। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏହି ରଣହୁଙ୍କାର ଦିଆଯାଇଛି। କେନ୍ଦ୍ରାପଡା ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକ ନିଆରା ଢଙ୍ଗରେ କଂଗ୍ରେସ ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ବିକ୍ଷୋଭ ପ୍ରଦର୍ଶନ ସମୟରେ ନେତା ଓ କର୍ମୀମାନେ ଅଣ୍ଡା ପୂଜା କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ନ ଆସିଲେ ଏଣିକି ଜିଲ୍ଲାକୁ ଯେଉଁ ନେତା ମନ୍ତ୍ରୀ ଆସିବେ ସେମାନଙ୍କୁ ଅଣ୍ଡାମାଡ଼ କରାଯିବାକୁ ଆଜି ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଅଣ୍ଡା ପୂଜା କରାଯାଇଥିବା କହିଛି ଜିଲ୍ଲା କଂଗ୍ରେସ।
ବର୍ତ୍ତମାନ ନିକଟ ଅତୀତରେ ମମିତା ମେହେରକୁ ନ୍ୟାୟ ପ୍ରଦାନ ଦାବିରେ ରାଜ୍ୟ ଛାତ୍ର କଂଗ୍ରେସ ତରଫରୁ ଭୁବନେଶ୍ୱରଠାରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ବିକ୍ଷୋଭ କରାଯାଇଥିଲା, ସେଥିରେ ପୋଲିସର ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ଆମର ଛାତ୍ର କଂଗ୍ରେସର କର୍ମୀମାନଙ୍କ ଉପରେ ହେଇଥିଲା ଏବଂ ଆମର କଂଗ୍ରେସ ଦଳର ଯେଉଁ ମନ୍ଦିର କଂଗ୍ରେସ ଭବନ ଭିତରକୁ ପଶି ପୋଲିସ ବାହିନୀ ବିଜୁ ଜନତା ଦଳର ଗୁଣ୍ଡା ସାଜି ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ଆକ୍ରମଣ କଲେ ଏବଂ କଂଗ୍ରେସ ଭବନ ଭିତରେ ପଶି ଅଗଣତାନ୍ତ୍ରିକ ପ୍ରକ୍ରିୟାର ଆରମ୍ଭ କଲେ, ତାର ପ୍ରତିବାଦରେ ଆଜି ସାରା ରାଜ୍ୟରେ ସମସ୍ତ ଜିଲ୍ଲା ସଦର ମହକୁମାରେ ଯେଉଁ ଏସ୍ପି ଅଫିସ୍ ଅଛି ତା ଆଗରେ ଜିଲ୍ଲା ୱାଇଜ୍ ଆମର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଏହି ଗଣବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଲା ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ପୋଲିସର ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି ଛାତ୍ର କଂଗ୍ରେସର କର୍ମୀମାନଙ୍କ ଉପରେ, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, କ୍ଷତିପୂରଣ ଦିଆଯାଉ ଏବଂ ପୋଲିସ ଉପରେ ଆକ୍ସନ୍ ନିଆଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଯେଉଁଭଳି ଜଣେ ସିନିୟର ମନ୍ତ୍ରୀ ଯାହା ଅଣ୍ଡରରେ ପୋଲିସ ବିଭାଗ ଅଛି, ତାଙ୍କର ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତି ବିଭିନ୍ନ ଭାବରେ ଆସୁଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ଇମିଡ଼ିଏଟ୍ ବରଖାସ୍ତ କରନ୍ତୁ।
ରାଜ୍ୟରେ ଘଟିଥିବା ବିଭିନ୍ନ ହତ୍ୟା ଘଟଣାରେ ସମ୍ପୃକ୍ତି ଥିବା ମନ୍ତ୍ରୀ ଏବଂ ନେତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ ବରଖାସ୍ତ ନ କରନ୍ତି ତେବେ ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକୁ ପଶାଇ ଦିଆଯିବ ନାହିଁ ବୋଲି ପ୍ରଦେଶ କଂଗ୍ରେସ ତରଫରୁ କୁହାଯାଇଛି। ଆଉ ଯଦି ସେମାନେ ଆସନ୍ତି ତେବେ କଂଗ୍ରେସ ପକ୍ଷରୁ ସେମାନଙ୍କୁ ଅଣ୍ଡାମାଡ଼ କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ଗତ 10 ତାରିଖରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସମୟରେ ପୋଲିସ ପକ୍ଷରୁ ଆକ୍ରମଣ କରାଯାଇଥିଲା। ପୋଲିସର ଏହି ଆକ୍ରମଣରେ ବହୁ ଛାତ୍ରନେତା ଓ କର୍ମୀ ଆହତ ହୋଇଥିଲେ। ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ଗର୍ଜନ କରିଛି। ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଚିନ୍ମୟ ବେହୁରା, ପିସିସି ଉପସଭାପତି ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ରାଜ୍ୟରେ ଆଇନ ଶୃଙ୍ଖଳା ଅବ୍ୟବସ୍ଥାର ପ୍ରତିବାଦ କରିଛନ୍ତି।
କାର୍ଯ୍ୟକ୍ରମ ଆୟୋଜନ କରିଛି। ସମଗ୍ର ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମମିତା ମେହେର ଓଡ଼ିଶାର ଏକ ପରିଚିତ ଝିଅ ବୋଲି ସମସ୍ତେ ଆଜି ଗ୍ରହଣ କରିନେଇଛନ୍ତି। ତାକୁ ନ୍ୟାୟ ମିଳୁ ଏ ଦାବିରେ କଂଗ୍ରେସ ଦଳ ଏ କାର୍ଯ୍ୟକ୍ରମ ଆୟୋଜନ କରିଛି। ସିଧାସଳଖ ଭାବରେ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ଉଠିଛି। ମାହାଙ୍ଗା ଡବଲ ମର୍ଡର କେସ୍ ଧରିନିଅନ୍ତୁ, ସେଥିରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସମ୍ପୃକ୍ତିର ଅଭିଯୋଗ ଉଠିଛି। ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ସରକାର କରୁନାହାନ୍ତି, ଆକୁ ଚାପି ଦେଉଛନ୍ତି। ଏ ଦାଗୀ ମନ୍ତ୍ରୀମାନଙ୍କୁ ସରକାର ଘଣ୍ଟ ଘୋଡ଼ାଉଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମର କାର୍ଯ୍ୟକ୍ରମ ରହିଛି। ଆମର ଦାବି ରହିଛି, ସରକାର ତୁରନ୍ତ ଏ ଦାଗୀ ମନ୍ତ୍ରୀମାନଙ୍କୁ ବହିଷ୍କାର କରନ୍ତୁ। ମମିତା ମେହେର ନ୍ୟାୟ ପାଇବ ନାହିଁ ଯେପର୍ଯ୍ୟନ୍ତ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ନ କରାହେଇଛି। ମାନ୍ୟବର ନ୍ୟାୟାଧୀଶଙ୍କ ଅଧୀନରେ ଏକ ଏସ୍ଆଇଟି କମିଟି ଗଠନ କରି ପ୍ରପର ଇନଭେଷ୍ଟିଗେସନ ମମିତା ମେହେର କେସ୍ରେ କରାଯାଉ। ଏବଂ ଆପଣମାନେ ଦେଖିଥିବେ, ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର ରହିଛି, ଯାହାଫଳରେ କି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିଥିଲେ, ତାଙ୍କ ସ୍ୱରକୁ ଦାବି ଦେବା ପାଇଁ ସରକାର ପୋଲିସ ପ୍ରଶାସନକୁ ଲଗେଇକି ଯେଉଁ ଆକ୍ରମଣ କରିଛନ୍ତି, ୟାର ଆମେ କଠୋର ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ୟାର ମଧ୍ୟ ଏକ ଜୁଡ଼ିସିଆଲ ଇନକ୍ୱାରି ସରକାର କରନ୍ତୁ ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ମମିତା ମେହେର ହତ୍ୟାକାଣ୍ଡ ଓ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ତୀବ୍ର ବିରୋଧ କରିଛନ୍ତି। ସେହିଭଳି ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଫିସ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର କଂଗ୍ରେସ ସଭାପତି, ବ୍ଲକ କଂଗ୍ରେସ ସଭାପତି ଅଦ୍ୱୈତ ଜେନା, ବାଲିକୁଦା ଏରସମାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବିପ୍ଳବ ଚୌଧୁରୀ ପ୍ରମୁଖ ବିକ୍ଷୋଭରେ ଯୋଗଦେଇ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ।
କ'ଣ ରହିଛି ଆର ଉଦ୍ଦେଶ୍ୟ, କ'ଣ ରହିଛି ଆଉ ଯେଉଁଭଳି ଭାବରେ ଅମାନୁଷିକ କାର୍ଯ୍ୟ କରାଯାଇଛି, କ'ଣ କହିବେ?
ଦେଖିଥିବେ, 10 ତାରିଖ ଦିନ ଓଡ଼ିଶା ରାଜ୍ୟରେ ଛାତ୍ର କଂଗ୍ରେସ ତରଫରୁ ମମିତା ହତ୍ୟାକାଣ୍ଡର ଯେଉଁମାନେ ସୂତ୍ରଧାର, ଯେଉଁମାନେ ପ୍ରସନ୍ନ ଭାବରେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବରଖାସ୍ତ କରିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଂଗ୍ରେସ ଦଳ ଛାତ୍ର କଂଗ୍ରେସ ମାନେ ଯେଉଁମାନେ ଯେତେବେଳେ ପ୍ରତିବାଦ କରୁଥିଲେ ଓଡ଼ିଶା ରାଜଧାନୀରେ, ସେତେବେଳେ ରାଜ୍ୟ ସରକାର ପୋଲିସ ଲଗାଇ ଯେଭଳି ଭାବେ ଅମାନୁଷିକ ଭାବରେ ତାଙ୍କ ଉପରେ ଲାଠିଚାର୍ଜ କଲେ, ସେମାନେ ଜୀବନ ବିକଳେ କଂଗ୍ରେସ ଭବନରେ ପଶିଲା ପରେ କଂଗ୍ରେସ ଭବନ ଭିତରେ ପ୍ରବେଶ କରି କଂଗ୍ରେସ କର୍ମୀମାନଙ୍କୁ, ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଯେଭଳି ଭାବରେ ମାନସିକ ଭାବରେ ଅତ୍ୟାଚାର କଲେ, ତାରି ପ୍ରତିବାଦରେ ଏବଂ ମମିତା ହତ୍ୟାକାଣ୍ଡର ଯେ ସହଯୋଗୀ ଯେଉଁମାନେ ପ୍ରସନ୍ନ ଭାବରେ ତାକୁ ସହଯୋଗ କରୁଛନ୍ତି ମନ୍ତ୍ରୀ ଦିବ୍ୟସିଂହ ମିଶ୍ର, ତାଙ୍କର ଇସ୍ତଫା ଏବଂ ତାକୁ ବହିଷ୍କାର କରିବା ପାଇଁ ସେହି ଦାବିରେ ଓଡ଼ିଶା ରାଜ୍ୟରେ ଆଜି 30ଟି ଜିଲ୍ଲାରେ ଆଜି ସୁପରିଟେଣ୍ଡେଣ୍ଟ ଅଫିସ ଆଗରେ ଆଜି ଗଣଧାରଣା ବିକ୍ଷୋଭ କରାଯାଉଛି। ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ସମଗ୍ର ଓଡ଼ିଶା ରାଜ୍ୟରେ ଏବଂ ଏହା ବ୍ଲକ ସ୍ତରରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ତେଣୁ ସେଇଥିପାଇଁ କଂଗ୍ରେସ ଦଳର ନିଷ୍ପତ୍ତି ଅନୁସାରେ ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଯେଉଁ ଆହ୍ୱାନ ଦିଆଯାଇଥିଲା, ଏ କାର୍ଯ୍ୟକ୍ରମ ଜିଲ୍ଲା ସୁପରିଟେଣ୍ଡେଣ୍ଟଙ୍କ ଆଗରେ ଗଣଧାରଣା ଏବଂ ବିକ୍ଷୋଭ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜି କରାଯାଉଛି ଏବଂ ତାଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସଚେତନ କରିଦିଆଯାଉଛି ଯେ ଏ ତୁରନ୍ତ କିଭଳି କାର୍ଯ୍ୟକାରୀ କରିବା ପାଇଁ।
ଯଦି ରାଜ୍ୟ ସରକାର ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଜଡ଼ିତ ମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। Bureau report, NNS Odia.